ଭୁଶୁଡୁଛି ଦିଦିଙ୍କ ଗଡ଼। ସାହାଯ୍ୟର ହାତ ବଢ଼ାଇଲେ ସୋନିଆ। ମମତାଙ୍କ ଶେଷ ସାହାରା କଂଗ୍ରେସ। ପଶ୍ଚିମବଙ୍ଗ ରାଜନୀତିର ପାଣିପାଗ ଏବେ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ଯେଉଁ ତୃଣମୂଳ କଂଗ୍ରେସ ଦିନେ ବଙ୍ଗଳା ମାଟିରେ ଅପରାଜେୟ ମନେ ହେଉଥିଲା, ଆଜି ତାହା ନିଜର ଅସ୍ତିତ୍ୱ ରକ୍ଷା ପାଇଁ ସଂଘର୍ଷ କରୁଛି। ଦୀର୍ଘ ଦଶନ୍ଧି ଧରି ରାଜ୍ୟ ଶାସନର ମଙ୍ଗ ଧରିଥିବା ମମତା ବାନାର୍ଜୀଙ୍କ ଗଡ଼ରେ ଏବେ ଏକ ବଡ଼ ଧରଣର ରାଜନୈତିକ ଭୂକମ୍ପ ସୃଷ୍ଟି ହୋଇଛି। ଏହି ବିଦ୍ରୋହ କେବଳ ଦଳକୁ ଦୁର୍ବଳ କରିନାହିଁ, ବରଂ ଦିଦିଙ୍କ ରାଜନୈତିକ ଭବିଷ୍ୟତ ଉପରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ସୂଚନା ଅନୁଯାୟୀ, ଟିଏମସି ମଧ୍ୟରେ ଅସନ୍ତୋଷର ନିଆଁ ଏବେ ଦାଉ ଦାଉ ହୋଇ ଜଳୁଛି। ଦଳର 80 ଜଣ ବିଧାୟକଙ୍କ ମଧ୍ୟରୁ 58 ଜଣ ସିଧାସଳଖ ବିଦ୍ରୋହ ଘୋଷଣା କରି ବାଚସ୍ପତିଙ୍କୁ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଋତୁବ୍ରତ ବାନାର୍ଜୀ ବିରୋଧୀ ଦଳର ନେତା ଭାବେ ଉଭା ହେବା ମମତାଙ୍କ ପାଇଁ ଏକ ଶକ୍ତ ଧୋକା। କେବଳ କଲିକତା ନୁହେଁ, ଦିଲ୍ଲୀ ଦରବାରରେ ମଧ୍ୟ ଟିଏମସିର ସ୍ଥିତି ସଙ୍କଟାପନ୍ନ। 28 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 20 ଜଣ ବାଚସ୍ପତି ଓମ୍ ବିର୍ଲାଙ୍କୁ ପତ୍ର ଲେଖି ଅଲଗା ବସିବାକୁ ଅନୁମତି ମାଗିବା ଘଟଣା ପ୍ରମାଣ କରୁଛି ଯେ ଦଳର ମୂଳଦୁଆ ଦୋହଲି ଯାଇଛି। ପୁତୁରା ଅଭିଷେକ ରଖିଲେ ବଡ଼ ସର୍ତ୍ତ, ମାଗିଦେଲେ ଖଡ଼ଗେଙ୍କ ପଦବୀ। ଏହି ଘୋର ସଙ୍କଟ ସମୟରେ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ ମମତାଙ୍କ ଆଡ଼କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଟିଏମସିକୁ କଂଗ୍ରେସ ସହ ମିଶ୍ରଣ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଖବର ଅନୁଯାୟୀ, ମମତା ଏଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ବି ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ କେତେକ କଠୋର ସର୍ତ୍ତ ରଖିଛନ୍ତି। ରାହୁଲ ଗାନ୍ଧୀଙ୍କ ସହ ହୋଇଥିବା ବୈଠକରେ ଅଭିଷେକ ନିଜ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ଏକ ଶକ୍ତିଶାଳୀ ପଦବୀ ଦାବି କରିଛନ୍ତି। ଏଥିସହ ମମତାଙ୍କୁ ରାଜ୍ୟସଭାକୁ ପଠାଇ ସେଠାରେ ବିରୋଧୀ ଦଳ ନେତା ପଦ ପ୍ରଦାନ କରିବାକୁ ସେ ଜିଦ୍ ଧରିଛନ୍ତି। ଏହି ଦାବି କଂଗ୍ରେସ ହାଇକମାଣ୍ଡଙ୍କ ପାଇଁ ଏକ ବଡ଼ ଧର୍ମସଙ୍କଟ ସୃଷ୍ଟି କରିଛି। ରାଜନୈତିକ ପରିସ୍ଥିତିକୁ ଆହୁରି ଜଟିଳ କରିଛନ୍ତି ବାଗୀ ସାଂସଦ କଲ୍ୟାଣ ବାନାର୍ଜୀ। ତାଙ୍କ କହିବା ଅନୁଯାୟୀ, ପୂର୍ବତନ କ୍ରିକେଟର ତଥା ସାଂସଦ ୟୁସୁଫ ପଠାନ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଯୋଗାଯୋଗରେ ଅଛନ୍ତି। ଶାହା ତାଙ୍କୁ ଦିଲ୍ଲୀ ଡକାଇଥିବା ଖବର ଟିଏମସିର ବାକି ରହିଥିବା ଶକ୍ତିକୁ ମଧ୍ୟ ଦୋହଲାଇ ଦେଇଛି। ଏହା ସ୍ପଷ୍ଟ କରୁଛି ଯେ ବିଜେପି ଏହି ସୁଯୋଗର ଅପେକ୍ଷାରେ ଅଛି। ପଶ୍ଚିମବଙ୍ଗର ଏହି ରାଜନୈତିକ ନାଟକ ଏବେ କେଉଁ ମୋଡ଼ ନେବ, ତାହା ସମୟ କହିବ। ଯଦି ଟିଏମସି ଓ କଂଗ୍ରେସର ମିଶ୍ରଣ ସଫଳ ହୁଏ, ତେବେ ଜାତୀୟ ରାଜନୀତିରେ ଏକ ନୂଆ ସମୀକରଣ ଦେଖିବାକୁ ମିଳିବ। କିନ୍ତୁ ଅଭିଷେକଙ୍କ ସର୍ତ୍ତ ଏବଂ ବିଜେପିର ରଣନୀତି ମଧ୍ୟରେ ମମତା ବାନାର୍ଜୀଙ୍କ ନିଜର ଅସ୍ତିତ୍ୱ କିଭଳି ରକ୍ଷା କରୁଛନ୍ତି, ତାହା ଉପରେ ଏବେ ସମଗ୍ର ଦେଶର ନଜର ରହିଛି। ବଙ୍ଗଳାର ଏହି ଖେଲା ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। Bureau report, Kanak digital.